ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ୟଶିସ୍ କିଚେନକୁ। ଆଜି ଆମେ ବନେଇବା ମିଠା ବୁନ୍ଦି, ଯେଉଁଟାକି ସବୁ ପୂଜା ପର୍ବରେ ଲାଗିପାରିବ। ଆଗକୁ ଆସୁଛି ଗଣେଶ ପୂଜା, ବିଶ୍ୱକର୍ମା ପୂଜା। ଏହି ବୁନ୍ଦି ବାହାରୁ କିଣିବା ଅପେକ୍ଷା ଆମେ ଘରେ ବନେଇବା। ଏହି ବୁନ୍ଦି ବେସନ ଓ ଚିନିକୁ ନେଇ ପ୍ରସ୍ତୁତ କରାଯାଇଥାଏ। ତ ଚାଲନ୍ତୁ ଦେଖିବା କିପରି ଏହା ପ୍ରସ୍ତୁତ ହେଉଛି। ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 1.5 କପ୍ ବେସନ, 2 କପ୍ ଚିନି, 1 କପ୍ ପାଣି, ଖାଇବା ସୋଡ଼ା, କିଛି ରିଫାଇନ୍ ଅଏଲ୍, କଲର୍ ଆଉ କାଜୁ, ଚାରମଗଜ, 5-6ଟି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଗୋଟେ ବାଉଲରେ ମୁଁ 1.5 କପ୍ ବେସନ ନେଇଛି, 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ଏଥିରେ ଏବେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବି। 1 କପ୍ ପାଣିକୁ ଆମେ ଅଳ୍ପ ଅଳ୍ପ କରି ପକାଇ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ବିଣ୍ଡା ରହିବ ନାହିଁ। ଏଠି ମୁଁ ଆଉ ଅଳ୍ପ ପାଣି ଦେଉଛି। ବ୍ୟାଟରଟି ମୋତେ ମୋଟା ଲାଗିଲା। ଟୋଟାଲ ମୋତେ 1.5 କପ୍ ପାଣି ଲାଗିଗଲା। ବୁନ୍ଦି ପାଇଁ ବ୍ୟାଟରଟି ବେଶୀ ମୋଟା ରହିବନି କି ବେଶୀ ପତଳା ରହିବ ନାହିଁ। ଆକୁ ଆମେ ଭଲ କି 5 ମିନିଟ୍ ଫେଣ୍ଟି ଦେବା। ଦେଖନ୍ତୁ, ଏଇଭଳିଆ ରହିବ। ପତଳା ଅଛି, କିନ୍ତୁ ବେଶୀ ପତଳା ରହିବ ନାହିଁ। ଆକୁ ଆମେ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଶିରା ବନେଇବା। ଏଠି ମୁଁ 2 କପ୍ ଚିନି ନେଇଛି, 1.5 କପ୍ ପାଣି ନେଇଛି। ଶିରାକୁ ଏବେ ଆମେ ଫୁଟିବାକୁ ଦେବା। ଏଥିରେ ତାରା ଭଳିଆ ଲାଗିବା ଦରକାର ନାହିଁ। ଏଥିରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ମୁଁ ପକାଇ ଦେଉଛି, ବାକି ତକ ମୁଁ ପଛରେ ପକାଇବି। ଏବେ କଢ଼େଇରେ କିଛି ରିଫାଇନ୍ ତେଲ ଦେଇ ବସେଇବା। ଦେଖନ୍ତୁ, ଦୁଇ ପ୍ରକାର ମୁଁ ଜାଲି ଚଟୁ ନେଇଛି, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍। ବଡ଼ ଚଟୁରେ କଲେ ଆମକୁ ସୁବିଧା ହେବ। ତେଲ ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରଟିକୁ ଧୀରେ ଧୀରେ କରି ଢାଳିବା। ଦେଖନ୍ତୁ, ଏଇଭଳି ଭାବରେ ଉପରକୁ ରଖି ଆମେ ବ୍ୟାଟରଟିକୁ ଢାଳିବା। ଦେଖନ୍ତୁ, କିଭଳି ଭାବରେ ଗୋଲ ଗୋଲ ବୁନ୍ଦି ତଳକୁ ପଡ଼ୁଛି। ଏବେ ଆମେ ଜାଲି ଚଟୁକୁ ହାତରେ ପୋଛିଦେବା, ନହେଲେ ବ୍ୟାଟର ଭଲ ଭାବରେ ଖସିବ ନାହିଁ। ଦେଖନ୍ତୁ, ବୁନ୍ଦିର କଲର୍ ଏବେ ଚେଞ୍ଜ ହେଇଗଲାଣି, ବୁନ୍ଦି ହେଇଗଲାଣି। ଏବେ ଆମେ ବୁନ୍ଦିକୁ ଛାଣି ଗରମ ଶିରାରେ 5 ମିନିଟ୍ ପାଇଁ ପକାଇଦେବା। 5 ମିନିଟ୍ ହେଇଗଲାଣି। ଏବେ ବୁନ୍ଦିକୁ ଶିରାରୁ ଛାଣି ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେକେଣ୍ଡ ଟାଇମ୍ ମଧ୍ୟ ଆମେ ଏଇଭଳି ଭାବରେ କରିବା। ଏଥିରେ ଆଉ ଟିକେ ବ୍ୟାଟର ବଳିଛି, ମୁଁ ସେଥିରେ ଅରେଞ୍ଜ କଲର୍ ପକାଇ ଗୋଳେଇ ତାକୁ ଛାଣି ଦେଉଛି। ଏ ବୁନ୍ଦିର କଲର୍ କେତେ ସୁନ୍ଦର ଦେଖାଯାଉଛି। ତାକୁ ମଧ୍ୟ ମୁଁ ଶିରାରେ ପକାଇ ଛାଣିଦେବି। ଏବେ ମୁଁ କିଛି କାଜୁକୁ ଲାଇଟ୍ ଭାବରେ ଛାଣି ବାହାର କରିଦେଉଛି। ଏବେ ଏଥିରେ ଆଗରୁ ବଳିଥିବା ଗୁଜୁରାତି ଗୁଣ୍ଡକୁ ମୁଁ ପକାଇ ଦେଉଛି। କିଛି ଚାରମଗଜ ବା ତରଭୁଜ ମଞ୍ଜିକି ପକାଇ ଦେଉଛି। ଏବେ ଆମେ ସବୁତକ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ରସ ଭରା ମିଠା ବୁନ୍ଦି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।